ଢେଙ୍କାନାଳ ଜିଲ୍ଲା ଓକିଲ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କ ଅଫିସ ଘେରାଉ। ବିଭିନ୍ନ ଦାବି ନେଇ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରାଯାଇଥିଲା। ଏହି ସମୟରେ ପୋଲିସ ଏବଂ ଓକିଲଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ଓକିଲମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଟମାଟୋ, ବାଇଗଣ ଏବଂ ଅଣ୍ଡା ମାଡ଼ କରିଥିଲେ। ଅତିରିକ୍ତ ଜିଲ୍ଲାପାଳ ଆଇନଜୀବୀଙ୍କ ଦାବି ଗ୍ରହଣ କରିଥିଲେ। ଆସନ୍ତା 28 ତାରିଖରେ ଜିଲ୍ଲାପାଳ ଓ 30 ତାରିଖରେ ଆରଡିସିଙ୍କ ସହ ଆଲୋଚନା କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆଜି ଆମର ଯେଉଁ ମେମୋରାଣ୍ଡମ୍ କଲେକ୍ଟର ଆଉ ଜିଲ୍ଲା ପ୍ରଶାସନ ଏଗେନଷ୍ଟ ଦେଇଥିଲୁ, ତାକୁ ଏଡିଏମ୍ ମହୋଦୟ ଆସିକିରି ତାଙ୍କ ତରଫରୁ ଗ୍ରହଣ କରିଥିଲେ ଏବଂ ଆରଡିସିଙ୍କର ଉପସ୍ଥିତିରେ ଏଇଟା ଆସୁ ସମାଧାନ ହେବ ବୋଲି ଆମକୁ ପ୍ରତିଶ୍ରୁତି ଦେଇଥିଲେ। ଯେହେତୁ ଆମକୁ ସେମାନେ ଭିତରକୁ ପ୍ରବେଶ କରିବାକୁ ବାଧା ଥିଲା, ତେଣୁ ଆମେ ତାଙ୍କୁ ବାହାରକୁ ଡାକିଲୁ ଆଉ ନିଜେ ଏଡିଏମ୍ ଆସିକିରି ଆମକୁ ବାହାରେ ତାଙ୍କର ଲିଖିତ ପ୍ରତିଶ୍ରୁତି ଦେଲେ।
ବିଭିନ୍ନ ସମସ୍ୟା ସମ୍ପର୍କରେ ସେମାନେ ଦୃଷ୍ଟି ଆକର୍ଷଣ କରିଛନ୍ତି ଜିଲ୍ଲା ପ୍ରଶାସନ। ସେଥିମଧ୍ୟରୁ ଟ୍ରାଫିକ୍ ଇସ୍ୟୁଜ୍ ଗୋଟେ ଅଛି, ଆଉ ଗୋଟିଏ ଅଛି ହସ୍ପିଟାଲର ବିଭିନ୍ନ ସମସ୍ୟା ରହିଛି। ସେ ସମସ୍ୟା ସମ୍ପର୍କରେ ଜିଲ୍ଲାପାଳ ଯେହେତୁ ଆଜି ହେଡ଼କ୍ୱାର୍ଟରରେ ନାହାନ୍ତି, ତାଙ୍କ ସହିତ ଟେଲିଫୋନିକାଲି ମୁଁ କଥାବାର୍ତ୍ତା ହେଲି ଏବଂ ଆରଡିସିଙ୍କ ସହିତ ଜିଲ୍ଲାପାଳ ମଧ୍ୟ କଥାବାର୍ତ୍ତା ହେଲେ। ଆରଡିସି 30 ତାରିଖ ଦିନ ଆସୁଛନ୍ତି ଆରପିଡିଏସ୍ ମିଟିଂରେ। ସେଦିନ ଆରପିଡିଏସ୍ ମିଟିଂ ପରେ ଆଇନଜୀବୀ ବନ୍ଧୁମାନଙ୍କ ସହିତ ତାଙ୍କର ଡେଲିଗେସନ୍ ସହିତ ସେ ମଧ୍ୟ ଆଲୋଚନା କରିବେ।